ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ ଭଏସ୍ ଅଫ୍ ପିପୁଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ନମସ୍କାର ଏବଂ ହାର୍ଦ୍ଦିକ ସ୍ୱାଗତ। କରୋନା ନାମକ ବିଶ୍ୱ ମହାମାରୀରେ ଆମେ ସମସ୍ତେ କବଳିତ, ଆତଙ୍କିତ। ଆମେ ସମସ୍ତେ ଅତବ୍ୟସ୍ତ ହେଇଗଲେଣି, ବ୍ୟତିବ୍ୟସ୍ତ ହେଇଗଲେଣି। କ'ଣ ଏହାର ସମାଧାନ? ଏହାର କିଛି ବିକଳ୍ପ ରହିଛି କି? ଏ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି railway officer, homeopathy officer doctor Sushma Patnaik. ତାଙ୍କର ପରିଚୟ ହେଲା, ସେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ଗାଁ, ସହର, ବସ୍ତି ସବୁଠି ଯାଇ ତାଙ୍କ ସାମାଜିକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ସେ ଜଣେ ସଫଳ ଡକ୍ଟର ଭାବରେ ଓଡ଼ିଶାରେ ଖ୍ୟାତି ଲାଭ କରିଛନ୍ତି। ବିଭିନ୍ନ ଟିଭି ଇଣ୍ଟରଭ୍ୟୁରେ ବି ଆପଣ ତାଙ୍କର ବକ୍ତବ୍ୟ ଶୁଣିଥିବେ। ସେଇଭଳି ଜଣେ ବିଶିଷ୍ଟ ଡକ୍ଟର ବ୍ୟକ୍ତିତ୍ୱଙ୍କୁ ଆମେ ପାଇ ଆମେ ଗର୍ବିତ। ଆମେ ତାଙ୍କୁ ଆଲୋଚନା କରିବା ଏବଂ କରୋନାର କ'ଣ ପ୍ରତିଷେଧକ ରହିଛି, କ'ଣ ସଚେତନ ବାର୍ତ୍ତା ସେ ଦେବେ, ସେ ସମ୍ପର୍କରେ ଜାଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ଭଏସ୍ ଅଫ୍ ପିପୁଲକୁ ସ୍ୱାଗତ କରୁଛୁ ମୁଁ ପ୍ରତ୍ୟୁଷ।
ନମସ୍କାର। ମୁଁ ବି ଭଏସ୍ ଅଫ୍ ପିପୁଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି।
ଆଜ୍ଞା, କରୋନା ଗୋଟେ ରୋଗ, ତାର ହୋମିଓପାଥିକ ପ୍ରଭାବ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ପ୍ରତ୍ୟୁଷ, କରୋନା ଗୋଟେ ଏମିତି ମହାମାରୀ ଯୋଉଠିକି ଲୋକ ଗାଁ ସହର ନେଇ ସମସ୍ତେ ବହୁତ ଆତଙ୍କିତ ଭାବେ ଅଛନ୍ତି। ହେଲା, ବହୁତ କ୍ରାଇସିସ୍ ଭାବେ ବି ଚାଲିଛି। ବର୍ତ୍ତମାନ ଆମ ଭାରତରେ ଏତେ ଜୋର ସେ ଚାଲିଛି ଯୋଉଟା କି ଚାଇନାଠୁ ବି ଆମର ଅଧିକ ଟପି ଯାଇଛି। ଆମର ଯେହେତୁ ଆମେ ଭାରତରେ, ଆମର ମୁମ୍ବାଇ ସହର, ସେଥିରେ ଗଳି ଗଳି ବସ୍ତି ବସ୍ତିରେ ସମସ୍ତଙ୍କୁ କରୋନା ହେଇସାରିଛି, ଯୋଉଟାକି ଆମେ ବର୍ତ୍ତମାନ ଡରି ଯାଉଛେ ଯେ କରୋନା କେମିତି ଆୟତ୍ତ କରିବା। ତା ଛଡା ମିଷ୍ଟର ପ୍ରତ୍ୟୁଷ, ଯୋଉ ଆମର ବାହାରକୁ କାମ କରିବା ପାଇଁ ଯାଇଥିଲେ ଯୋଉ ଦାଦର ମାନେ, ବର୍ତ୍ତମାନ ସେମାନେ ଆସି ଲକ୍ଷ ଲକ୍ଷ ରିଟର୍ନ କରିଛନ୍ତି, ଯୋଉଟା କି ଆମ ଗାଁରେ ବି ବହୁତ ଆତଙ୍କିତ ସୃଷ୍ଟି କରିଛି କରୋନା।
ରିଟର୍ନ କରିଛନ୍ତି।
ତ କରୋନାର ଏତିକି ମୁଁ କହିବା ପାଇଁ ଚାହିଁବି ଯେ କରୋନାର ହୋମିଓପାଥିକ ମେଡିସିନ ଅଛି, ଯୋଉଟା କି ହେଉଛି ଗୋଟେ ପ୍ରିଭେଣ୍ଟିଭ ରୂପରେ ଦିଆ ହୁଏ ଆର୍ସେନିକ ଆଲ୍ବ। ତା ଛଡା ଧରନ୍ତୁ କରୋନା ଗୋଟେ ଏମିତି ଡିଜିଜ୍ ସ୍ପେଶିଆଲ ଆମର ଯୋଉ ସ୍ପାଇନାଲ, ଆମର ଯୋଉ ରେସ୍ପିରେଟୋରୀ ସିଷ୍ଟମକୁ ସେ ଆଟାକ୍ କରେ। ରେସ୍ପିରେଟୋରୀ ସିଷ୍ଟମରେ ସେ ଇନଫେକ୍ସନ ଯେତେବେଳେ କରିଦିଏ, ସେ ରେସ୍ପିରେଟୋରୀ ସିଷ୍ଟମକୁ ତାର ସବୁ ଲେୟାର ଲେୟାର ସୃଷ୍ଟି କରିଦିଏ, ମାନେ ଏକଦମ କଫର ଲେୟାର ସୃଷ୍ଟି କରିଦିଏ, ଯୋଉଠିକି ଡକ୍ଟରମାନଙ୍କୁ ମାନେ କନଫ୍ୟୁଜ ହେଇଯାନ୍ତି ଯେ ଏଇଟା କଣ କରୋନା ନା ଆଉ କିଛି, ଆଉ ଥଣ୍ଡା ଜାତୀୟ ରୋଗ ୟା ନା ବ୍ରୋଙ୍କାଇଟିସ୍ ନା ଆସ୍ଥମା। ତାପରେ ଯେତେବେଳେ ସେ କରୋନା ବୋଲି ଜାଣି ଦିଅନ୍ତି, ତାପରେ ସେମାନଙ୍କୁ ସୁବିଧା ହୋଇଯାଏ ତାଙ୍କୁ ଟ୍ରିଟମେଣ୍ଟ କରିବାରେ। ତ ଆଜି ପର୍ଯ୍ୟନ୍ତ ଏଲୋପାଥିର କୌଣସି ଔଷଧ ବାହାରିନି କହିଲେ ଚଳେ।
ଆପଣ ଏଟା କନଫର୍ମ କରିପାରିବେ, ଏଲୋପାଥି କୌଣସି ବାହାରିନି?
ନା, ଔଷଧ ମାନେ Preventive ଟାଇପର ଔଷଧ କି ଇଞ୍ଜେକ୍ସନ ବାହାରିନି।
Preventive।
କିନ୍ତୁ ଯେହେତୁ ଏଇଟା ଥଣ୍ଡା ଜାତୀୟ ରୋଗ ଆଉ ଶ୍ୱାସନଳୀକୁ ଆଟାକ୍ କରେ, ସେଥିପାଇଁ ଯେତେ ଆମର ଆଣ୍ଟିବାୟୋଟିକ, ଯେତେ ପ୍ରକାର ମେଡିସିନ ଅଛି, ସବୁ ଏଲୋପାଥି ଡାକ୍ତରମାନେ ପ୍ରୟୋଗ କରନ୍ତି। ପ୍ଲସ୍ ଆମର ହୋମିଓପାଥିକରେ ଗୋଟେ ଆର୍ସେନିକ ଆଲ୍ବମ ଗୋଟେ ମେଡିସିନ ଅଛି, ଯୋଉଟା ଆଲ୍ବ, ସେଇଟା ଆମର ରୋଗୀମାନଙ୍କୁ ପ୍ରିଭେଣ୍ଟିଭ ସ୍ୱରୂପ ଦିଆଯାଏ।
ଆର୍ସେନିକ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ଦିଆଯାଏ। କାହିଁକି ଦିଆଯାଏ, ତାର କାରଣଟା ବି ହେଉଛି, ଏଇ ଯୋଉ ମେଡିସିନଟା ଆମ ଶରୀରକୁ ଗଲା ପରେ ଆର୍ସେନିକ ଆଲ୍ବ ତାର ଇମ୍ୟୁନାଇଜେସନ ପାୱାର ବଡିରେ ବଢେଇ ଦିଏ। ବଢେଇ ଦେଲା ପରେ ଏଇ ଯୋଉ ଜୀବାଣୁଟା ଯିବା ପାଇଁ ଯେତେବେଳେ ଚେଷ୍ଟା କରେ, ସେ ତା ଭିତରକୁ ଆସିବା ପାଇଁ ଆଲାଉ କରେ, ସେ ତାର ଫାଇଟ୍ କରେ। ପ୍ଲସ୍ ଯଦି ଗୋଟେ କୌଣସି ୱିକ୍ ପର୍ସନ ହେଇଥିବ, ଧରି ନିଅନ୍ତୁ ଗୋଟେ ହାଇ ବିପି ପର୍ସନ, ବୟସ୍କ ଲୋକ ହେଇଥିବ, ତାହେଲେ ଏ ରୋଗଟା ସହଜରେ ପଶିଯାଏ।
ବୟସ୍କ ଲୋକ।
ଯଦି ଆମେ ସମସ୍ତେ ସଚେତନ ରହିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ଆଉ ଆମ ଘରେ ଗରମ ପାଣି ପିଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ତାହେଲେ ଆମକୁ ଏ ରୋଗଟା ଆଟାକ୍ କରିବା ସମ୍ଭବ ନୁହଁ।
ଆପଣ କଣ ଭାବୁଛନ୍ତି କି ହୋମିଓପାଥି ଏକମାତ୍ର ବିକଳ୍ପ କରୋନା ପାଇଁ?
ଦେଖନ୍ତୁ, ଏଇ ସମୟରେ କହିବାକୁ ଗଲେ ମୁଁ କହିବି ହୋମିଓପାଥି ଏକମାତ୍ର ବିକଳ୍ପ କରୋନା ପାଇଁ। କାହିଁକି ନା କାହିଁକି ଦେଖନ୍ତୁ, ଆମର ଗୁଡ଼ାଏ ଜିନିଷ ଅଛି, ଜେଲସିମିୟମ, କ୍ୟାମ୍ଫର, ଏସବୁ ଔଷଧ। ବର୍ତ୍ତମାନ ଆମର ଗୋଟେ ହସ୍ପିଟାଲ ଅଛି, ଯୋଉଟାକି ଆମର ସେଇଟା ହେଉଛି ଅହମ୍ମଦାବାଦରେ, ଆଉ ଗୋଟେ ଅଛି ବିହାରରେ। ସେଠି କରୋନା ପେସେଣ୍ଟ 30 ଜଣ ଥିଲେ। ଆମର ଜଣେ ଡକ୍ଟର 15 ଜଣଙ୍କୁ ଅଲଗା ରଖିଲେ, ଆଉ 15 ଜଣଙ୍କୁ ଅଲଗା ରଖିକି ଟ୍ରିଟମେଣ୍ଟ କଲେ, ଯୋଉଟାକି ଆମର ଡଲକେମେରା, ଆମର ହେପରସଲ, ଏମିତି ଗୁଡ଼ାଏ ମେଡିସିନ ଅଛି। ମୁଁ ଆପଣଙ୍କୁ କେତେ ବା ବର୍ଣ୍ଣନା କରିବି। ଜେଲସିମିୟମ ଯୋଉଟାକି ଆମର ନର୍ଭକୁ ସେ ତାଜା କରିଦିଏ, ଏନର୍ଜି ଯୋଗେଇ ଦିଏ, ଇମ୍ୟୁନାଇଜେସନ କରିଦିଏ। ଏସବୁ ଟାଇପର ମେଡିସିନ ଦେଇକି ଯୋଉଟା ପଜିଟିଭ କେସ୍ ଥିଲେ ତାକୁ ନେଗେଟିଭ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ କରୋନା ଆଟାକ୍ ମାନେ ଆସିନି। ଥରେ ଭଲ ହେଲା ମାନେ ତାପରେ ଆସିନି। କିନ୍ତୁ ଆମର ଏଲୋପାଥିକ ସାଇନ୍ସରେ ଥରେ କରୋନା ଭଲ ହେଲା ପରେ ବି ଆମକୁ ଟିକେ ଡର ଥାଏ, କାଳେ ହେଇଯିବ ଭାବିକି।
କିନ୍ତୁ ହୋମିଓପାଥିରେ ଆଉ ଆସି ମାନେ ଆଉ ପୁନରାବୃତ୍ତି ହେବାର ଆଶଙ୍କା ନାହିଁ।
ଆଶଙ୍କା ନାହିଁ, ଯାହା ଭଲ ହେଇଛି ଆଉ ଆଶଙ୍କା ନାହିଁ।
ତାହେଲେ ମ୍ୟାଡ଼ାମ, କରୋନା ପାଇଁ ପ୍ରିଭେଣ୍ଟିଭ ଔଷଧ ଆପଣ କ'ଣ ଦଉଛନ୍ତି ଆଉ ଏଇଟା କିପରି ଦଉଛନ୍ତି ଆଉ କେମିତି ଲୋକ ସଚେତନ କରୁଛନ୍ତି, କ'ଣ କହିବେ?
କରୋନା ପାଇଁ ପ୍ରିଭେଣ୍ଟିଭ ଔଷଧ ରୂପରେ ଆମେ ଦଉଛୁ ଆର୍ସେନିକ ଆଲ୍ବ 30।
ଏ ଗୋଟିଏ?
ଗୋଟିଏ। ଆଉ ଗୋଟେ କ୍ୟାମ୍ଫର 1M ଦିଆ ହୁଏ। କ୍ୟାମ୍ଫର 1M ଟା ହେଲା କ'ଣ କି, ସେ ପୁରା ଆମର ସବୁ ଆମର ବଡିର ସବୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ସିଏ ପୁରା ସକ୍ରିୟ ଭାବେ ଇମ୍ୟୁନାଇଜେସନ ଯୋଗେଇବ। ଯୋଉଟା କି ତାପରେ ଆର୍ସେନିକ ଆଲ୍ବ ଖାଇଲେ ସେଇ ଯୋଉ ଆମର ଭାଇରସଟା ଆସୁଛି, ସେ ଆମ ବଡି ଭିତରକୁ ଆସିପାରିବନି। ତ ମୁଁ ଯେତେବେଳେ ମେଡିସିନ ଦିଏ ଲୋକଙ୍କୁ, ମୁଁ କହିଦିଏ ଏ ମେଡିସିନଟା 3 ଦିନ ଖାଇବେ।
3 ଦିନ।
3 ଦିନ ସକାଳୁ ଖାଲି ପେଟରେ ଖାଇବେ, 3 ଦିନ ଗରମ ପାଣି ପିଇବେ, ଆଉ ଆପଣ 3 ଦିନ ମାଛ ମାଂସ ଟିକେ ଆଭଏଡ।
ମାଛ ମାଂସ ଖାଇବା ଉଚିତ ନୁହଁ।
ଉଚିତ ନୁହଁ। ମୁଁ ଏହା ହିଁ ସେମାନଙ୍କୁ ସଚେତନ ଦିଏ।
ସକାଳେ ଖାଇପାରିବେ ନା ରାତିରେ ନା?
ନାଇଁ, ସକାଳେ ଖାଇବେ, ସକାଳେ ଖାଇବେ। ସକାଳୁ ଥରେ ଖାଲି ପେଟରେ ଖାଇବେ।
ସକାଳେ ଖାଲି ପେଟରେ ଖାଇବେ।
ଆଜ୍ଞା।
ବଢିଆ କଥା ଆପଣ କହିଲେ। ଏଇ ଉପାୟ ମାନିଲେ ଆମେ ତାର ପ୍ରତିକାର କରିପାରିବା।
କରିପାରିବା।
ଆପଣ କରୋନା ସମୟରେ ବିଭିନ୍ନ ଗାଁ ବସ୍ତି ଆମେ ଯାହା ଶୁଣୁଥିଲୁ, ଆପଣ କଣ ସାମାଜିକ କାର୍ଯ୍ୟ କରିଛନ୍ତି ବା କଣ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି?
ଆକ୍ଚୁଆଲି ପ୍ରତ୍ୟୁଷ, ମୁଁ ଯେତେବେଳେ ଗାଁ ବସ୍ତି ବା ଆମର ଭୁବନେଶ୍ୱର ସହର ବି ହଉ, ମୁଁ ଯେତେବେଳେ ଯାଏ ତାଙ୍କୁ ସାମାଜିକ ବାର୍ତ୍ତା ସ୍ୱରୂପ ସେମାନଙ୍କୁ ଦିଏ। 10ଟା ଟିପ୍ସ ଦିଏ। ସେଥିରୁ ମୋର 90% ଲୋକ ମାନନ୍ତି ଆଉ 10% ମାନନ୍ତିନି। ଏଇଟା ତ ସ୍ୱାଭାବିକ କଥା।
ରହିବ।
ତ ମୁଁ କହେ, ତମେ ସର୍ବପ୍ରଥମ ହେଲା ତୁମେ ବାହାରକୁ ଯାଅ ତ ମାସ୍କ ପିନ୍ଧିକି ଯାଅ।
ସରକାର ବି କହିଛନ୍ତି।
ସରକାର ବି କହିଛନ୍ତି, ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ କହିଛନ୍ତି।
କେନ୍ଦ୍ର ସରକାର,
ତାପରେ ମାସ୍କ ପିନ୍ଧି ଗଲା ପରେ ଡିଷ୍ଟାନ୍ସ ମେଣ୍ଟେନ କର, ଯୋଉଟା କି ସାମାଜିକ ଦୂରତା ରକ୍ଷା କର।
ସାମାଜିକ ଦୂରତା।
ଥାର୍ଡ ପଏଣ୍ଟ ମୁଁ କହିବି ଯେ ଏଇ ଯୋଉ ଭିଟାମିନ୍ ଟାଇପର ସି ଟାଇପ, ଭିଟାମିନ୍ ସିଟା ଆମ ବଡିକି ବହୁତ ବି ଇମ୍ପୋର୍ଟାଣ୍ଟ ଦରକାର। ଯୋଉଟା କି ଆମର ଭିଟାମିନ୍ ସି କମଳା, କଦଳୀ ଏଗୁଡ଼ା ସବୁ ଫଳ ଜାତୀୟ ଜିନିଷ ଆଉ ଗ୍ରୀନ ଭେଜିଟେବଲ ଖାଅ, ହେଲା, ଗରମ ଖାଦ୍ୟ ଖାଅ ଆଉ ସବୁ ଜିନିଷକୁ ଧୁଆ ଧୁଇ କରିକି ଘରେ ପରିଷ୍କାର ଉପରେ ୟୁଜ କର।
ଫଳ ଜାତୀୟ।
ତା ଛଡା ମୁଁ କହିବି ଯେ କରୋନା ଗୋଟେ ଏମିତି ଭାଇରସ, ସିଏ 9 ଦିନ ପର୍ଯ୍ୟନ୍ତ ମେଟାଲିକ ସବଷ୍ଟାନ୍ସରେ ରହିଯାଏ। ସେଥିପାଇଁ ଆପଣଙ୍କ ଘରର ଝରକା ଖିଡ଼ିକିକୁ ପ୍ରତି 2 ଦିନ ଥରେ ସାନିଟାଇଜର କର ୟା ପୋଛି ଦିଅ ଗରମ ପାଣି। ଏତିକି ଆମେ ତ କମ ସେ କମ ଏତିକି କରିପାରିବା, ଗରମ ପାଣି ପୋଛି ଦେଇପାରିବା। ତାପରେ ସିଗାରେଟ ପିଅନି। ତାପରେ ମୁଁ କହିବି ଯେ ଆପଣଙ୍କର ଯେତିକି ମାନେ ଧରନ୍ତୁ କିଛି ଲୋକ ଖାଆନ୍ତି ପାନ ଏସବୁ ଖାଆନ୍ତି, ଗୁଟଖା ଖାଆନ୍ତି, ଏକା ସାଙ୍ଗେ ବସି ଖେଳା ଖେଳି କରନ୍ତି, ସେଗୁଡା କରନ୍ତୁନି। କୌଣସି ଜାଗାକୁ, ନୂଆ ଜାଗାକୁ ଆପଣ ଯାଆନ୍ତୁନି, କୌଣସି ପାର୍ଟି ଆଟେଣ୍ଡ କରନ୍ତୁ ନାହିଁ, କୌଣସି ଭୋଜି ଭାତରେ ଯୋଗ ଦିଅନ୍ତୁ ନାହିଁ କି କୌଣସି ବନ୍ଧୁବାନ୍ଧବକୁ ଏବେ ଘରକୁ ଡାକନ୍ତୁନି କି ଆପଣ ବାହାଘରକୁ ଯାଆନ୍ତୁନି। ମୁଁ ଏସବୁ କହେ ଲୋକଙ୍କୁ।
ଆପଣ ପାଖାପାଖି ଆପଣଙ୍କ ଯେହେତୁ କରୋନା ଚାଲିଛି, ତା ପୂର୍ବରୁ ବି ଆପଣ କେତେ ଗାଁ ବସ୍ତି ଏମିତି ସଚେତନ ବାର୍ତ୍ତା ଦେଇଛନ୍ତି ବା ଆପଣଙ୍କୁ ଔଷଧ ଦେଇଛନ୍ତି ବା ଆପଣଙ୍କର ସେମିତି କାମ କରିଛନ୍ତି ସାମାଜିକ କାର୍ଯ୍ୟରେ, ଆପଣ କହିବାକୁ ଚାହିଁବେ?
ଦେଖ ଭଞ୍ଜ, ପ୍ରତ୍ୟୁଷ ଭଞ୍ଜ, ମୁଁ ଆମର ଭୁବନେଶ୍ୱରରେ କିଛି ବସ୍ତି ଅଛି ଯୋଉଟା କି ଆମର ଏମିତି ଗୁଡାଏ ବସ୍ତି, ମାନେ 72 70 ବସ୍ତି, ମୁଁ କେତେ ନାଁ କହିବି। କିନ୍ତୁ ସେ ମୁଁ ଯେହେତୁ ମୁଁ ରୁଚିକାରେ କାମ କରୁଥିଲି ଗୋଟେ ସୋସିଆଲ ସର୍ଭିସ ଅର୍ଗାନାଇଜେସନରେ, ସେମାନେ ମତେ ଥରେ ଇନଭାଇଟ୍ କଲେ, ମ୍ୟାଡାମ ଆପଣ ଯେହେତୁ ଆପଣ ଆମର ଏଠି ଡକ୍ଟର ହିସାବରେ 5-7 ବର୍ଷ ଆପଣ ଥିଲେ, ତ ଆସି ଆମର କିଛି ଲୋକଙ୍କୁ ଆପଣ ଆପଣଙ୍କର ପ୍ରିଭେଣ୍ଟିଭ ମେଡିସିନ ଦୟାକରି ଦିଅନ୍ତୁ। ମୋର ବି ମତେ ବି ଇଚ୍ଛା ହେଲା ଯେ ମୁଁ ଯେହେତୁ ମୁଁ ଗୋଟେ ଡକ୍ଟର, ମୁଁ ଏ ସମୟରେ ଘରେ ରହିବା ଠିକ ହବ ନା ମୁଁ ଆଗକୁ
ସରକାର ତ କହିଛନ୍ତି, ଆମ କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର ବି କହିଛନ୍ତି ଯେ ଡକ୍ଟର ମାନେ ବା ନର୍ସ ମାନେ କରୋନାର ଆଗ ଯୋଦ୍ଧା, ତାଙ୍କୁ ଫୁଲବୃଷ୍ଟି କରି ସ୍ୱାଗତ କରାଯାଇଥିଲା।
ହଁ, ତ ସେଇ ହିସାବରେ ମୁଁ ପ୍ରତି ମତେ ବି ଭଲ ଇଚ୍ଛା ହୁଏ ଆଉ ଲୋକଙ୍କୁ ବି ମତେ ଆଦର କରନ୍ତି। ମୁଁ ଯାଇ ବସ୍ତି ଆଉ ଏମିତିକି ଆମର ରେଲବିହାରରେ ବି ମୁଁ 2-3 ଦିନ କ୍ୟାମ୍ପ ଲଗାତାର ଚଲେଇଛି ଆମ ରେଲବିହାର ଯୋଉ କମ୍ୟୁନିଟି ହଲରେ। ବାକି ଆମର ଯେମିତି ଗାଁ ଗାଁ ମାନେ ମୋ ଗାଁ, ମୋର ବାପଘର ମାନେ ବ୍ରହ୍ମପୁର ବି ମୁଁ ଯାଇଛି, ସେଥିରେ ବି କିଛି ଗୋଟେ ଦିଟା ପ୍ରୋଗ୍ରାମ ବି କରିଥିଲି ମଝିରେ। କିନ୍ତୁ ଏମିତି ମୁଁ କାହାକୁ ଲୋକ ଦୃଶ୍ୟ ହେଇକି ଲୋକ ଦେଖନ୍ତୁ ମୋର ଏ ମନୋଭାବ ନାହିଁ। ମୁଁ ଚାହେଁ ଲୋକ ମତେ ନ ଜାଣନ୍ତୁ, ସେମାନେ ରୋଗମୁକ୍ତ ହେଇଯାଆନ୍ତୁ, ମୋର ଏଇଟା ପ୍ରଥମ ଲକ୍ଷ୍ୟ ଥାଏ।
ଏସବୁ କାମ କଲାବେଳେ ଲୋକଙ୍କର ବିଭିନ୍ନ ଡାଉଟ୍ ଥିବ କରୋନା ସମ୍ପର୍କରେ ଯେ କରୋନା ଆଉ ଆଟାକ୍ କରିବ କି, ଆମେ କଣ କରିବୁ, ଆମେ କେମିତି ଜୀବନ ବଞ୍ଚେଇବୁ, ଆମ କାର୍ଯ୍ୟକ୍ଷେତ୍ର କେମିତି ଯିବୁ, ପୁଣି ପୂର୍ବ ଭଳି ଅବସ୍ଥା ଫେରିବ, ବିଭିନ୍ନ ଆଶା ଆଶଙ୍କା ଥିବ ଲୋକଙ୍କର। ଆମ ପ୍ରତିକ୍ରିୟା ଶୁଣୁଛନ୍ତି, ଆପଣ କଣ ମତ ଦେଇଛନ୍ତି?
ମୁଁ ସେମାନଙ୍କୁ ମତ ଦିଏ ଯେ ଯାହା ହେଲେ ଆମର ବଞ୍ଚିବା ପାଇଁ ଆମକୁ କାମ କରିବା ପାଇଁ ପଡିବ। ଆମେ ଘରେ ବସିଲେ ଆମକୁ କିଏ ପଇସା ଦବନି। ଆଉ ରାଜ୍ୟ ସରକାର କି କେନ୍ଦ୍ର ସରକାର ବି ଏତେ ବି ଆଉ କିଛି ଯେତିକି ଭାର ସହିଛନ୍ତି, ସେମାନେ ଆଉ ବି ଭାର ନେଇପାରିବେନି। ସେଥିପାଇଁ ଆମେ ସମସ୍ତେ ଯଦି କାମକୁ ତମେ ଯାଉଛ, ନିଜ ସତର୍କତା ଅବଲମ୍ବନ କରିକି ଘରୁ ଖାଦ୍ୟ ନେଇକି ଯାଅ, ଆଉ ଘରୁ ପାଣି ବୋତଲ ନେଇକି ଯାଅ, ପାଣି ବାକି ମାସ୍କ ପିନ୍ଧି ଯାଅ, ଆଉ ବାକି ଯୋଉ କାମ କରୁଛ, ସେ କାମକୁ କରିବା ପୂର୍ବରୁ କିଛି ସାନିଟାଇଜର କର। ନିଜ ପଇସାରେ ବି କିଣି ହଉ କି ତମ ଯାହା ପାଖରେ କାମ କରୁଛ ତାକୁ କହିକି ହଉ, କିଛି ସାନିଟାଇଜର କର। ଆଉ ବାକି ଖାଇବା ପିଇବା ରାଇଟ୍ ଟାଇମରେ ଗରମ ଖାଦ୍ୟ ଖାଅ, ଏହା ମୁଁ କହୁଛି।
ଆଉ ଲୋକଙ୍କ ମତାମତ କଣ ରହିଛି ତାକୁ ଶୁଣିଲା ପରେ ଆପଣଙ୍କର?
ଲୋକ ମାନୁଛନ୍ତି। ସେମାନେ କହୁଛନ୍ତି, ହଁ, ଆମେ ମାନିବୁ। ଆଉ ଆମେ ଯେହେତୁ ଆଉ ଗୋଟେ କରୋନା ଇନଫେକ୍ସନ ଟାଇପର ଡିଜିଜ୍, ଆଉ ଏଇଟାକୁ ଯେତେ ପରିଷ୍କାର ରହିଲେ ସେତେ ଏଇ ରୋଗରୁ ଆମେ ଦୂରେଇ ରହିବା। ଆଉ ନିଜ ଆମେ ସବୁବେଳେ ନିଜେ ଭାବିବାକୁ ପଡ଼ିବ ଯେ ଆକୁ କରୋନା ହେଇଥିବ କି। ପ୍ରତି ଜାଗାରେ ଡର ରହିକି ଆମେ ଯଦି ଚାଲିବା, ଆମକୁ କରୋନା ଆଟାକ୍ କରିବ।
ପରିଶେଷରେ ଆମ ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ, ଯେଉଁମାନେ ଆମକୁ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ଆପଣଙ୍କୁ କଣ ସଚେତନ ବାର୍ତ୍ତା ଦେବେ କରନ୍ତୁ, ଶେଷ ବାର୍ତ୍ତା ଆପଣଙ୍କର।
ମୁଁ ସଚେତନ ବାର୍ତ୍ତା ହିସାବରେ ସେମାନଙ୍କୁ ଦେବି ଯେ ଆପଣ ପ୍ରଥମେ ତ କହିବି, ଆପଣ କିଛି ନା କିଛି ଯୋଉଠି ବି ଥାଆନ୍ତୁ, ହୋମିଓପାଥିକର ଔଷଧ କିଛି ଖାଆନ୍ତୁ। ଆର୍ସେନିକ 3ଟା ଡୋଜ୍ ମାତ୍ର ଖାଆନ୍ତୁ ସମସ୍ତେ ସେଇ ଔଷଧକୁ। ତାପରେ ଆପଣ ଘରେ ରାଇଟ୍ ଟାଇମରେ ଖାଇବା ଜିନିଷ କରନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ। ଆଉ ବାହାରକୁ ଯାଉଛନ୍ତି ମାନେ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ କୌଣସି ପାର୍ଟି, କୌଣସି ମାନେ ଗହଳି ସ୍ଥାନକୁ, ଯୋଉଠିକି ଲୋକ ସମାଗମ ସ୍ଥାନକୁ ଆଟେଣ୍ଡ କରନ୍ତୁ ନାହିଁ। କୌଣସି ମନ୍ଦିର ଫନ୍ଦିର ଏବେ ଯାଆନ୍ତୁ ନାହିଁ କି କୌଣସି ଫିଲ୍ମ ହଲ୍ କି ଆପଣଙ୍କର କୌଣସି ମଲ୍କୁ ଆପଣ ଆଟେଣ୍ଡ କରନ୍ତୁ ନାହିଁ। ବାକି ଯେତେ ଆପଣ ମାନେ ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ, ଏତିକି ମୁଁ ହିଁ କହିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଡକ୍ଟର ସୁଷମା ପଟ୍ଟନାୟକ। ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ସମୟ କାଢ଼ିଦେଲେ ଏବଂ ଦର୍ଶକମାନଙ୍କୁ ସଚେତନ ବାର୍ତ୍ତା ଦେବାରୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ଭଏସ ଓଡ଼ିଶା ତରଫରୁ ଅନେକ ଧନ୍ୟବାଦ। ନମସ୍କାର। ଆପଣ ଦେଖୁଥିଲେ ଆମର ହୋମିଓପାଥିକ ଅଫିସର ଡକ୍ଟର ସୁଷମା ପଟ୍ଟନାୟକ କିପରି ଭାବରେ କରୋନାର ସମ୍ପର୍କରେ ତା ସଚେତନ ବାର୍ତ୍ତା, ତା ପ୍ରିଭେଣ୍ଟିଂ ବିଷୟରେ ଆଲୋଚନା କରୁଥିଲେ। ମ୍ୟାଡାମଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କଲେ ଏବଂ ଆମକୁ ମଧ୍ୟ ଅନେକ ବାର୍ତ୍ତା ଦେଲେ। ପୁଣି ଏକ ଆଗାମୀ ଅଧ୍ୟାୟରେ ନୂଆ ଅତିଥି ସହିତ ଆପଣଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆପଣ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ।